ବିପଦପୂର୍ଣ୍ଣ ଅବସ୍ଥାରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଡବା ବା ଭୋଟ କେନ୍ଦ୍ର ଅଡବା। ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର, ଶିକ୍ଷା ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନର ଅବହେଳା ଯୋଗୁଁ ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଦୁର୍ଗମ ଅଞ୍ଚଳ ଅଡବାଠାରେ। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ନିକଟସ୍ଥ ଅଡବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀ ଗୃହ ଅଛି, ହେଲେ ଚାରୋଟି ଶ୍ରେଣୀ ଗୃହ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଛାତ୍ର ଓ ଛାତ୍ରୀ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ଆଗାମୀ ନିର୍ବାଚନରେ ମଧ୍ୟ ଏହି ବୁଥରେ ସ୍ଥାନୀୟ ଭୋଟର ଭୋଟ ଦେବେ। କେଉଁ ଛାତ ଫାଟି ଆଁ କରିଛି ତ କେଉଁ କାନ୍ଥ ଫାଟି ପ୍ଲାଷ୍ଟର ଖସିଛି, ଆଉ କେଉଁଠି ଛାତର ଲୁହା ରଡ଼ ମଧ୍ୟ ଦେଖାଯାଉଛି। ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଗୁହାରି କରି ସ୍ଥାନୀୟ ଅଭିଭାବକ ଓ ଲୋକେ ଥକିଗଲେଣି, ତଥାପି କାହାର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ଶୁଣିବାକୁ ମିଳିଛି।
ମୋ ନାଁ ଅଶୋକ ମଲ୍ଲିକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଡୁଆ ଇନଚାର୍ଜ।
ପ୍ରଧାନ ଶିକ୍ଷକ କ'ଣ କହିବା ପାଇଁ ଚାହୁଁଛନ୍ତି? ସ୍କୁଲର ଅବସ୍ଥା ଯେଉଁଭଳି ଅଛି।
କ'ଣ କରିବେ, ଆପଣ ତ ଆସିକି ଦେଖିଛନ୍ତି। ଆଉ ଆମର ଏଠି ପଞ୍ଚାୟତ ଇଲେକ୍ସନଟା ଦୁଇଟା ବୁଥ ହେଉଛି, 4 ନମ୍ବର, 5 ନମ୍ବର। କିନ୍ତୁ 5 ନମ୍ବର ପାଇଁ ରିପେୟାରିଂ ପାଇଁ ଦେଇଛନ୍ତି, କିନ୍ତୁ 4 ନମ୍ବର ବୁଥଟା ସେ ଦେଖିଲେ ତ ଆପଣ ତ ବିପଦ ସଂକୁଳ ଅବସ୍ଥାରେ ଅଛି। ଆଉ ଆମେ କ'ଣ କହିବା ଆପଣଙ୍କୁ?
ବିଧାନସଭାରେ ବି ଏଇଠି ହେଉଛି।
ବିଧାନସଭା ପାଇଁ ଗୋଟେ ହେବ, କିନ୍ତୁ ପଞ୍ଚାୟତ ଇଲେକ୍ସନଟା ଦୁଇଟା ହେଉଛି।
ବର୍ତ୍ତମାନ ଏ ବିଲ୍ଡିଂର ଅବସ୍ଥା କାହାକୁ କାହାକୁ ଜଣେଇଛନ୍ତି?
ଆସିଥିଲେ ଗତ ଥର, ଆମେ ଜଣେଇଥିଲୁ, ବିଓ ଆସି ସାର୍ ଦେଖିଲେ, ଆଉ ସେ ସାର୍ ତ ରିଟାୟାର୍ଡ଼ ପଳେଇଲେ। ଆଉ ବୋଧେ ଆମର ଅଫିସ୍ ଥ୍ରୋରୁ କାମ କିଛି ନାହିଁ, ଏବେ ତ ପଞ୍ଚାୟତକୁ ସବୁ ହ୍ୟାଣ୍ଡ ଓଭର ହେଇଯାଇଛି। ତାଙ୍କେ ଆଉ କ'ଣ କିଛି ପଞ୍ଚାୟତ ବାଲା ଆମକୁ କିଛି ଦେଖୁନାହାନ୍ତି, ଅଣଦେଖା କରୁଛନ୍ତି ବୋଧେ। ଆଉ ଟାଇପ୍ର ହେଇଥିବ, କ'ଣ ହେଇଥିବ ମୁଁ ଜାଣିନି।
ପଞ୍ଚାୟତ ବାଲା ଗୋଟେ ଦେଇଛନ୍ତି?
ହଁ, ଗୋଟେ ଦେଇଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଦେଖୁଛନ୍ତି ଆପଣ, ସେ ବିଲ୍ଡିଂଟା ଗୋଟେ ହେଇଥାନ୍ତା, ସେଇଟା ବୁଥ୍ ପାଇଁ ହେଇଥାନ୍ତା, ପିଲାମାନେ ପାଠ ପଢ଼ିବା ପାଇଁ ଟିକେ ସୁବିଧା। ଆପଣ ଦେଖୁଛନ୍ତି ପିଲା ବାହାରେ ବସୁଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସେ ଗୋଟେ ବିଲ୍ଡିଂଟା ହେଲେ ଆମ ପିଲା ପାଇଁ ପଢ଼ିବାକୁ ଉପକୃତ ହେଇଥାନ୍ତା, ଆଉ ପ୍ଲସ୍ ଇଏ ଆମର ବୁଥ୍ ପାଇଁ ବି ଆମର ହେଇଥାନ୍ତା।